ପୁରୀର ବଗଲା ଧର୍ମଶାଳା, ଯେଉଁଠି ଜଣେ ଗରିବ ଲୋକ ଅଳ୍ପ ପଇସାରେ ଯାଇକରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ରହିପାରୁଥିଲା। ତା ପୁଅର ବାଳ ପକେଇବା କଥା ହଉ, ବ୍ରତଘର କରିବା କଥା ହଉ, ବାହାଘର କରିବା କଥା ହଉ, ଜଣେ ଗରିବ ଲୋକ ପୁରୀ ଯାଉଥିଲା ଆଉ ସେ ଜାଗାରେ ଅଳ୍ପ ପଇସାରେ ଏ ସମସ୍ତ କାମ କରିକିରି ଆସୁଥିଲା। କେବଳ ଓଡ଼ିଶା ନୁହଁ, ସାରା ଭାରତର ଲୋକ ମଧ୍ୟ ଆସୁଥିଲେ ଯେ ଗଲେ ଆମେ ବଗଲା ଧର୍ମଶାଳାରେ ଅଳ୍ପ ପଇସାରେ ରହିବୁ। କିନ୍ତୁ ଦୁଃଖ ପରିତାପର ବିଷୟ, ବର୍ତ୍ତମାନର ସରକାର ବଗଲା ଧର୍ମଶାଳାକୁ କିଛି ଲଜିଂ ବାଲାଙ୍କୁ ପ୍ଲଟିଂ କରିକିରି ଦେଇଦେବାର ଖବର ଯାହା ବର୍ତ୍ତମାନ ପ୍ରାପ୍ତ ହେଉଛି, ଇଏ ସମସ୍ତଙ୍କ ପାଇଁ ଦୁଃଖର ବିଷୟ। ତେଣୁ ମୁଁ ଉଚିତ ମନେ କଲି ଏ ବିଷୟରେ ଆପଣମାନଙ୍କ ଆଗରେ କିଛି ତଥ୍ୟ ଉପସ୍ଥାପନ କରିବି। 1905 ମସିହାରେ କହ୍ନୈୟାଲାଲ ବଗଲା ଏ ଧର୍ମଶାଳାଟିକୁ ପୁରୀରେ କରିଥିଲେ ଏବଂ 85,000 ଟଙ୍କା ସହିତ ପୁରୀର ତତ୍କାଳୀନ ପ୍ରଶାସକଙ୍କୁ ଦାୟିତ୍ୱ ଦେଇଥିଲେ ଯେ ଇଏ ଧର୍ମଶାଳାର ରକ୍ଷଣାବେକ୍ଷଣ ତମେ କରିବ। ଗୋଟିଏ ନିୟମ ଥିଲା ବିହାର ଓଡ଼ିଶା ପିଲିଗ୍ରିମ୍ ଆକ୍ଟ। ସେ ଆକ୍ଟ ବଳରେ ଏ କଥାଟାକୁ ଜିଲ୍ଲାପାଳ ବୁଝୁଥିଲେ, କିନ୍ତୁ ସେ ଆକ୍ଟଟି ଆବୋଲିଶ ହେଇଗଲା। ଯେତେବେଳେ ଆବୋଲିଶ ହେଇଗଲା, ସେତେବେଳେ ଏଇଟା ବୁଝିବା ଦାୟିତ୍ୱ ପୁରୀ ମ୍ୟୁନିସିପାଲିଟି ହାତକୁ ଗଲା। ମ୍ୟୁନିସିପାଲିଟି ଆର ରକ୍ଷଣାବେକ୍ଷଣ କରୁଥିଲା। ଏ ସମୟରେ ପୁରୀର ମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ଦୃଷ୍ଟିକୋଣରୁ ସରକାର ଭାଙ୍ଗିକିରି ସେଠିକାର ଯେଉଁ ଲୋକମାନେ ଥିଲେ ତାଙ୍କ ପାଇଁ ଗୋଟେ ପ୍ୟାକେଜ ଘୋଷଣା କଲେ। ଯେଉଁମାନଙ୍କର ଘର, ହୋଟେଲ ଭାଙ୍ଗିଲା, ତାଙ୍କୁ ସରକାର ବ୍ୟାପକ ମାତ୍ରାରେ ଯାହା ଯେତିକି କ୍ଷତିପୂରଣ ଦେବା କଥା ଦେଲେ ଏବଂ ତାପରେ ନିର୍ଣ୍ଣୟ କଲେ ଯେ ବଡ଼ଦାଣ୍ଡ ଉପରେ କୌଣସି ଏକ ଜାଗାରେ ସେମାନଙ୍କୁ ପ୍ଲଟ୍ ବା ଜମି ଯୋଗାଇ ଦିଆଯିବ। ଏବଂ ତାପରେ ଜମି ଖୋଜାଗଲା। ଜମି ଖୋଜାଗଲା ଯେତେବେଳେ, ସେତେବେଳେ କଲେକ୍ଟରଙ୍କ ନେତୃତ୍ୱରେ ଗୋଟିଏ ମିଟିଂ ହେଲା। ସେ ମିଟିଂର ଛଅଟି ଜାଗାକୁ ସେ ମିଟିଂରେ ସ୍ଥିର କଲେ। ତା ଦେହରେ ପୁରୀର ଗୋଟିଏ ମାଜଣା ଜାଗା କହୁଛନ୍ତି, ଗୋଟିଏ ପୁରୁଣା ଜେଲ୍ କହୁଛନ୍ତି, ଆଉ ଗୋଟିଏ ବୋଧେ ହିନ୍ଦୀ ସ୍କୁଲ ଏବଂ ତା ଦେହରେ ବଗଲା ଧର୍ମଶାଳା ମଧ୍ୟ ଥିଲା। ଯେଉଁ ଛଅଟି ଜାଗା, ତା ଦେହରେ ବଗଲା ଧର୍ମଶାଳା ଥିଲା। ଏବଂ ତା ଭିତରୁ ସେ କମିଟି ବାଛିଲା ଯେ ବଗଲା ଧର୍ମଶାଳା ହେଉଛି ଉଚିତ ଜାଗା, ତେଣୁ ଏଇ ଜାଗାକୁ ଦିଆଯିବ। ଆପରେ ମ୍ୟୁନିସିପାଲିଟି ତାର ପ୍ରକ୍ରିୟା ଆରମ୍ଭ କଲା। ମ୍ୟୁନିସିପାଲିଟି ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଲେଖିଲା ଯେ ଜମି ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରୁଛୁ ଏବଂ ଜିଲ୍ଲାପାଳ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଲେଖିଲେ ଯେ ଏ ଜମି ଆମେ ଏ ହୋଟେଲିୟର ମାନଙ୍କୁ, ଯେଉଁମାନଙ୍କର ଜାଗା ଯାଇଛି, ତାଙ୍କୁ ଦେବୁ, ଆମକୁ ପରମିଶନ ଦିଆଯାଉ। ଏବଂ ସେହି ସମୟରେ ରାଜ୍ୟର Revenue and Disaster Management Department ଚିଠି ମାଧ୍ୟମରେ ଜଣାଇଲେ ଜିଲ୍ଲାପାଳଙ୍କୁ ଯେ ହଁ, ଆପଣ ଆକୁ ଆମେଣ୍ଡମେଣ୍ଟ ଅଫ୍ ରେଜିଷ୍ଟ୍ରେସନ ଆକ୍ଟ 2013 ଅନୁସାରେ ଆପଣ ୟାକୁ ସେଲ୍ did କରିପାରିବେ। ଏଠି ପ୍ରଶ୍ନ ଉଠୁଛି ଯେ ଆମେଣ୍ଡମେଣ୍ଟ ଅଫ୍ ରେଜିଷ୍ଟ୍ରେସନ ଆକ୍ଟ 2013 ସେ କ'ଣ କହୁଛି? ସେ ଆକ୍ଟଟି କହୁଛି ଯେ ଆପଣ ଦେବୋତ୍ତର ସମ୍ପତ୍ତି ବା ଦାନ ସୂତ୍ରରେ ଆସିଥିବା ସମ୍ପତ୍ତି, ଦାତବ୍ୟ ସମ୍ପତ୍ତି, ଐତିହାସିକ ଧରୋହର, ଏସବୁ ଜାଗାକୁ ଆପଣ କାହାକୁ ଦେଇପାରିବେ ନାହିଁ। ଯଦି ନିୟମ ଏ ପ୍ରକାରର କଥା କହୁଛି, ତାହେଲେ କେଉଁ ଆଇନ ବଳରେ ରାଜ୍ୟ ସରକାର ପୁରୀ ପ୍ରଶାସନକୁ ଅନୁମତି ଦେଲେ ଯେ ଏ ଜମି ତମେ ସେଲ୍ did କରିପାରିବ? ଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏଭଳି ଘଟଣା ଯେତେବେଳେ ଘଟିଲା, ସେତେବେଳେ ଜଣେ ପୁରୀର ଜନୈକ ଭଦ୍ର ବ୍ୟକ୍ତି ତାକୁ ନେଇକରି ହାଇକୋର୍ଟରେ ପିଆଇଏଲ୍ କଲେ ଡିସେମ୍ବର ମାସରେ। ଯେତେବେଳେ ପିଆଇଏଲ୍ କଲେ ଡିସେମ୍ବର ମାସରେ, ସେତେବେଳେ ହାଇକୋର୍ଟ ତା ଉପରେ ରାଜ୍ୟ ସରକାରଙ୍କୁ ନୋଟିସ୍ କଲେ, ରାଜ୍ୟ ସରକାରଙ୍କୁ ଜବାବ ମାଗିଲେ। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସେଠି ଜବାବ ନ ଦେଇ ଏପଟରେ ସେଲ୍ did କରିବା ପାଇଁ ଅନୁମତି ଦେଇଥିଲେ। ଆପଣ ଏଠୁ ଚିନ୍ତା କରନ୍ତୁ, ଯଦି ରାଜ୍ୟ ସରକାରଙ୍କର ଭଲ ମନୋଭାବ ଅଛି, ସେ ତ କୋର୍ଟକୁ ଜଣେଇଥାନ୍ତେ ଯେ ହଁ, ଆମେ ଏଇଥିପାଇଁ ଦେବାକୁ ଚାହୁଁଛୁ। କୋର୍ଟ ତା ଉପରେ ନିର୍ଣ୍ଣୟ ଦେଇଥାନ୍ତା, ଦେଇପାରିବେ କି ନ ଦେଇପାରିବେ ନିର୍ଣ୍ଣୟ ଦେଇଥାନ୍ତା। ଆପଣ କୋର୍ଟର କଥାକୁ ନ ମାନି, କୋର୍ଟକୁ ଉତ୍ତର ନ ଦେଇ ଆପଣ ଯାଇକି ସେଇଟା ଲୋକଙ୍କୁ ସିଧାସଳଖ ଦେଲେନି ଏବଂ ଆହୁରି ଗୋଟେ ଗର୍ହିତ ଅପରାଧ କରିଛନ୍ତି। ଆପଣଙ୍କ ମନେ ଥିବ, 2019 ମସିହାରେ ସୁପ୍ରିମକୋର୍ଟ ଗୋଟିଏ ଗାଇଡଲାଇନ ଜାରି କରିଥିଲେ ଯେ ପୁରୀରେ 60,000 ଭକ୍ତ ରହିଲା ଭଳିଆ ବ୍ୟବସ୍ଥା ତମେ କର। ପୁରୀ ପ୍ରଶାସନକୁ, ପୁରୀ ମନ୍ଦିରକୁ, ଏ ସମସ୍ତଙ୍କୁ କହିଥିଲେ। ଏବଂ ତଦନୁଯାୟୀ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯୋଜନାରେ, କେନ୍ଦ୍ରୀୟ ଯୋଜନାରେ ଆପଣଙ୍କର ବଗଲା ଧର୍ମଶାଳାକୁ ଏଣ୍ଟ୍ରି କରେଇଲେ ଏବଂ 24 କୋଟି ଟଙ୍କା ସେ ଯୋଜନାରେ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ଦେଲେ। ବଗଲା ଧର୍ମଶାଳା ଇଏ ଦେଖିଲେ ଯେ ଆମେ ଏଇଠି ଧର୍ମଶାଳାକୁ ବଡ଼ କରିବୁ, ଏଥିରେ ଘର ବଢ଼େଇବୁ, ସେଥିପାଇଁ ପଇସା କେନ୍ଦ୍ର ସରକାର ଦେଲେ। ଏବଂ ତାକୁ ଆଣିଲା ପରେ ଟୁରିଜିମ ଡିପାର୍ଟମେଣ୍ଟକୁ ଦିଆଗଲା। ଟୁରିଜିମ ଡିପାର୍ଟମେଣ୍ଟ ତାଙ୍କୁ ଆଇଟିଡିସିକୁ ଦେଲା ସେଠି କରିବା ପାଇଁ ରକ୍ଷଣାବେକ୍ଷଣ କାମ। ଆଇଟିଡିସି ସମସ୍ତଙ୍କଠୁ ପରମିଶନ ନେଇକରି ପାଖାପାଖି 2.5-3 କୋଟି ଟଙ୍କା ବିନିମୟରେ ସେଠିକାର କାମ ଦାମ ମଧ୍ୟ ଆରମ୍ଭ କରିସାରିଥିଲା। ଏଭଳି ସମୟରେ କଲେକ୍ଟର ତାକୁ ଚିଠି ଲେଖୁଛନ୍ତି ଯେ ନାଇଁ, ତୁମେ କାମ ବନ୍ଦ କର, ତାକୁ ଆମେ ପଲିସ କରିକିରି ସମାନ କରିକିରି ଲୋକଙ୍କୁ ଦେବୁ। ତେଣୁ ଏଥିରୁ କ'ଣ ଜଣାପଡୁଛି? ଗୋଟେ ଗରିବ ଲୋକ ସେ ଆସିଲେ, ସେଠି ରହୁଥିଲା, ଅଳ୍ପ ପଇସାରେ 50-100 ଟଙ୍କାରେ ରହୁଥିଲା, ସେଠି ବାହାଘର ବ୍ରତଘର କରୁଥିଲା, ଠାକୁରଙ୍କ ଦର୍ଶନ କରୁଥିଲା, ତାର ମନସ୍କାମନା ପୂର୍ଣ୍ଣ ହେଉଥିଲା। ଆପଣ ତାର ଭାବାବେଗ ସହିତ ଖେଳିବେ? କାହିଁକି ଖେଳିବେ ତାର ଭାବାବେଗ ସହିତ? ଏ ଅଧିକାର ଆପଣଙ୍କୁ କିଏ ଦେଲା? କୌଣସି ଆଇନ ତ ଆପଣଙ୍କୁ ଦେଇନି। କହ୍ନେୟାଲାଲ ବଗଲା କ'ଣ ଧର୍ମଶାଳା କରିଥିଲେ ହୋଟେଲର ମାନଙ୍କୁ ବାଣ୍ଟି ଦେବା ପାଇଁ? ଆପଣ ସେମାନଙ୍କୁ ଜାଗା ଦେଲେନି। ଆପଣଙ୍କର ଯୋଉ ଜାଗା ଥିଲା, ସେଇ ଯୋଉ ବାକି ଯୋଉ ପାଞ୍ଚଟି ଜାଗା ଥିଲା, ଯୋଉ ଜେଲ୍ ଜାଗା ଯୋଉଟା ଅଛି, ସେଇଟା ଆପଣ ଦେଲେନି। କାହିଁକି ଦେଲେନି ସେଇଟା? ତେଣୁ ବନ୍ଧୁଗଣ, ମୁଁ ଦାବି କରୁଛି ସରକାରଙ୍କ ନିକଟରେ, ସରକାର ସେ ନିଷ୍ପତ୍ତିରୁ ବାହାରକୁ ବାହାରନ୍ତୁ, ବେନିୟମ କାମରୁ ପଦାକୁ ଆସନ୍ତୁ ଏବଂ ସେ ଜାଗା ଯେଉଁ ପ୍ରସାଦ ଯୋଜନାରେ ଆପଣ 24 କୋଟି ଟଙ୍କା କେନ୍ଦ୍ରରୁ ପାଇଛନ୍ତି, ତାକୁ ସେଇ କାମରେ ଲଗାନ୍ତୁ। ଲୋକମାନଙ୍କ ପାଇଁ ସେଠି ଆହୁରି ଘର ତିଆରି କରନ୍ତୁ, ଶସ୍ତାରେ ଲୋକ କେମିତି ରହିପାରିବେ ତାର ବ୍ୟବସ୍ଥା କରନ୍ତୁ ଏବଂ ତାଙ୍କୁ ଯେଉଁମାନଙ୍କୁ ଜାଗା ଦେବା କଥା, ତାଙ୍କୁ ଆପଣ ଜେଲ୍ ପାଖରେ ଦେଇପାରନ୍ତି, ଅନ୍ୟ କୋଉଠି ଦେଇପାରନ୍ତି, ସେଠି ଦିଅନ୍ତୁ। ତେଣୁ ବନ୍ଧୁଗଣ, ଏ ବିଷୟଟି ମୁଁ ଆପଣମାନଙ୍କ ଆଗରେ ଜଣେଇଲି ଏଇଥିପାଇଁ କି ଯେ ଆପଣମାନେ ଏ କଥାଟିକୁ ଅଧିକାରୁ ଅଧିକା ମାତ୍ରାରେ ଲୋକମାନଙ୍କୁ ଜଣାନ୍ତୁ। ଅନେକ ଲୋକ ବିଷୟରେ ଜାଣନ୍ତି ନାହିଁ, ଯାହା ସରକାର ଚାହୁଁଛନ୍ତି କରିଦେଇ ଚାଲି ଯାଉଛନ୍ତି, ଯେଉଁଟା ଆମ ଆଗାମୀ ପିଢ଼ି ପାଇଁ ଆପଣ ଦେଖିବେ ଗରିବ ଲୋକଟି ଆସିକିରି ଆଉ ରହିପାରିବନି। କୋଉଠି ହୋଟେଲରେ ଆପଣ 1500 1000 ଟଙ୍କା ଦେଇକି ରହିବେ? 1000 1500 ଟଙ୍କା ସର୍ବନିମ୍ନ ହୋଟେଲ ପୁରୀରେ ହେଉଛି 1000 ଟଙ୍କା, 1500 ଟଙ୍କା। କୋଉଠି ରହିବ ଜଣେ? 100 200 ଟଙ୍କାରେ ଆସିକି ରହିକି ଯାଉଥିଲା, 50 ଟଙ୍କାରେ ରହିକି ଯାଉଥିଲା, ସେ କୋଉଠି ରହିବ? କାହିଁକି ତା ଜୀବନକୁ ଆପଣ ଅନ୍ଧକାର ଭିତରକୁ ନେଇଯାଉଛନ୍ତି? ଗରିବ ଲୋକର କ'ଣ ଓଡ଼ିଶାରେ ସ୍ଥାନ ନାହିଁ? ତେଣୁ ବନ୍ଧୁଗଣ, ଏ ଭିଡ଼ିଓଟିକୁ ଆପଣ ଅଧିକାରୁ ଅଧିକା ମାତ୍ରାରେ ସେୟାର କରନ୍ତୁ। ରାଜ୍ୟ ସରକାରଙ୍କ ଉପରେ ଦବାବ ପଡ଼ୁ, ରାଜ୍ୟ ସରକାର ପୁଣି ଆଉଥରେ ଏ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। ବଗଲା ଧର୍ମଶାଳା ଚାଲୁ, ଆମେ ସମସ୍ତେ ଗରିବ ଲୋକ ଯେଉଁମାନେ ଅଛନ୍ତି ସମସ୍ତେ ତାର ସୁଯୋଗ ନେଇପାରିବେ। ତେଣୁ ଏ ବେଆଇନ କାମରୁ ନିବୃତ୍ତ ରୁହନ୍ତୁ, ଏତିକି ଦାବି ଆମେ ସମସ୍ତେ ରାଜ୍ୟ ସରକାରମାନଙ୍କ ପାଖରେ କରିବା। ତେଣୁ ଏ ଭିଡ଼ିଓଟିକୁ ଆପଣ ଅଧିକାରୁ ଅଧିକା ମାତ୍ରାରେ ସେୟାର କରନ୍ତୁ। ଇଏ ହେଉଛି ମୋର ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ। ଧନ୍ୟବାଦ।